ଭିନ୍ନ କ୍ୟାରେକ୍ଟର ଆପଣଙ୍କର ଅଛି।
ଆଜ୍ଞା, ନିଶ୍ଚୟ, ବହୁତ ସୁନ୍ଦର ଚରିତ୍ରଟି ଆଉ ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ ସେ ଚରିତ୍ରଟି। ବହୁତ ଦିନ ପରେ ପୁଣି ଥରେ ସିନେମା କରୁଛି। ଇନଫ୍ୟାକ୍ଟ ବହୁତ ବ୍ୟସ୍ତ ରହିଯାଇଛି, ଏତେ ସାରା କାମ, ବ୍ୟାକ୍ ଟୁ ବ୍ୟାକ୍ କାମ। ଜି ସାର୍ଥକର ବହୁତ ସାରା ରିଆଲିଟି ଶୋଜ୍ କରିଲି, ସେଥିପାଇଁ କି ହୁଏତ ସମୟ ନାହିଁ ବା ସେମିତି କିଛି ଚରିତ୍ର ମୋତେ ମିଳିନାହିଁ ଯେଉଁଥିପାଇଁ କି ମୁଁ ଭାବିବି ଯେ ହଁ, ସିନେମାଟି କରିଦେବି ବୋଲି। ତ ଆଶା କରୁଛି ସମସ୍ତଙ୍କୁ ଏଇ ଫିଲ୍ମରେ ମୋ ଚରିତ୍ରଟି ଭଲ ଲାଗିବ।
ଜି ସାର୍ଥକର ଯାହା ବି ଆସେ ସିରିଏଲ୍, ଘରେ ଘରେ ଲୋକ ଟିଭି ଖୋଲିକି ସନ୍ଧ୍ୟା ବସୁଛନ୍ତି, କିନ୍ତୁ କିଛି ଜଣ କୁହନ୍ତି ଘର ଭଙ୍ଗା ସିରିଏଲ୍ ଜାଗା ଆସେ। ତାକୁ ନେଇକି ଆପଣ କ'ଣ କହିବେ ମ୍ୟାଡ଼ାମ୍?
ନା, ସେମିତି ନାହିଁ। ଘର ଭଙ୍ଗା ଏଇଟା ଏଣ୍ଟରଟେନମେଣ୍ଟର କଥା। ଆପଣମାନେ କାହିଁକି ତାକୁ ନିଜ ପରିବାର ସହିତ ତୁଳନା କରିଦେଉଛନ୍ତି? ନିଜେ ଦେଖନ୍ତୁ, ଏଣ୍ଟରଟେନ୍ ହୁଅନ୍ତୁ, that's ଇଟ୍। ତାକୁ ନିଜ ପରିବାର ସହିତ ସମାନ କରନ୍ତୁ।
ଯେତେବେଳେ ବ୍ଲଗିଂ କରନ୍ତି, ମାନେ ଫୁଡକୁ ନେଇକି କରନ୍ତି, ମାମାଙ୍କ ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରନ୍ତି, ମାମା ଗାଳି କରୁଛି?
ଅବଭିୟସଲି, ମୁଁ ବୋଲି ନୁହଁ, ବହୁତ ଝିଅ ମାନେ ସବୁ ଝିଅ ବାପାଙ୍କର ଝିଅ ହେଇଥାନ୍ତି, ବାପା ପରି ଯୋଉ କୁହନ୍ତି। ମୁଁ ବି ମୋ ବାବାଙ୍କୁ ବହୁତ ଗେହ୍ଲି ଆଉ ମୋ ମାଆଙ୍କୁ ବି ମୁଁ ବହୁତ ଭଲ ପାଏ।
ଡରନ୍ତି କି ନାହିଁ ମାମାଙ୍କୁ?
ସବୁ ମା ମାନଙ୍କୁ ସବୁ ଝିଅମାନେ ଡରନ୍ତି। ଉପରେ ଦେଖାନ୍ତି ଡରନ୍ତି ବୋଲି, ଭିତରେ କିନ୍ତୁ ଡରନ୍ତିନି।
ଯେତେବେଳେ ଲେଟ୍ ତା ପୂର୍ବରୁ ଥରେ ଆଣ୍ଟିଙ୍କ ସହିତ ଦେଖା ହେଇଥିଲା, କହିଲେ ସେ ଲେଟ୍ କରୁଛନ୍ତି, ତମକୁ ପାଟି କରେ, ଖାଇବା ପାଇଁ ଏପଟ ସେପଟ ହେଲେ ମୁଁ ତାକୁ ପାଟି କରେ।
ମା ମାନଙ୍କର ତ କାମ ସେଇଆ, ଗାଳି କରିବେ ଆଉ।
ଲିପି ଆଲବମରେ ଯେମିତି ଦେଖାଯାଉଥିଲେ ଏବେ ବି ସେମିତି। ମ୍ୟାଡ଼ାମ୍, ରାଜଟା ଟିକେ ଦୟାକରି କୁହନ୍ତୁ।
ସେ ଭଗବାନଙ୍କ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ ଆଉ ମୋ ଦର୍ଶକମାନଙ୍କ ଭଲ ପାଇବା। ଆଉ ସବୁବେଳେ ଖୁସିରେ ରୁହନ୍ତୁ, ପଜିଟିଭ ଭାଇବ୍ସ ସ୍ପ୍ରେଡ୍ କରନ୍ତୁ।
ଏମିତି ରାସ୍ତାରେ କୋଉଠି ଗାଡ଼ି ଖୋଲା ମ୍ୟାଡ଼ାମ୍ ଆସିଲେ କେମିତି ଲାଗେ?
ଖୁସି ଲାଗେ, ଜାଣିବା କଥା, ଖୁସି ଲାଗିବ।